Hello, hi, good morning all friends. ମୁଁ ଆପଣଙ୍କ ପ୍ରିୟ ଶୁଭାଶିଷ, ମୁଁ ସ୍ୱାଗତ କରୁଛି ଏସ୍ ଭିଡ଼ିଓ ବ୍ଲଗ୍କୁ। ଆଶା କରେ ପୂର୍ବ ମାନେ ବହୁତ ପୂର୍ବର ଭିଡ଼ିଓ ଭଲ ଲାଗିଥିବ। ଆଉ ମୋର ଯେହେତୁ ଟିକେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ବଗେରା ଥିଲା, ମାନେ ମେଲ୍, ମାନେ ୟୁଟ୍ୟୁବରୁ ମେଲ୍ ତରଫ ମେଲ୍କୁ ଆସିଥିଲା କି ଇନକ୍ୱାରି ପାଇଁ। ଆଉ ସେଇଟା ଦେଢ଼ ମାସ ପାଇଁ ତ କରିଥିଲା, କିନ୍ତୁ ବହୁତ ଜଲ୍ଦି ହେଇଯାଇଛି। ଆଉ କାଲି ରାତିରେ ମୁଁ ଦେଖିଲି କି ଆସିଛି, ମାନେ କ'ଣ ଏ ଯେଉଁ ଇନକ୍ୱାରି ଥିଲା, ସେଇଟା ପୁରା ରିଅଲ୍ ରହିଛି ସବୁ, ମାନେ ସବସ୍କ୍ରାଇବର୍ ବଗେରା ଆଉ ଆପଣମାନଙ୍କ ସପୋର୍ଟ, ଭ୍ୟୁ ସବୁ ରିଅଲ୍ ରହିଛି। ଆଉ ଖୁସି ଲାଗିଲା କାଲି ରାତିରେ ଦେଖି। ଆଉ ପୁଣି ମୁଁ ବ୍ଲଗ୍ ମାନେ ମନା କରିଥିଲେ ଯେହେତୁ ବ୍ଲଗ୍ କରିବା ପାଇଁ, ମୁଁ ବ୍ଲଗ୍ ଆଜିଠୁ ପୁଣି ଆରମ୍ଭ କରୁଛି। ଆଉ ଡେଲି ବ୍ଲଗ୍ ଯେମିତି ଆସେ, ସେମିତି ଏଥର ଡେଲି ବ୍ଲଗ୍ ଆସିବ। ଆଉ ବସ୍ ଖାଲି ଆପଣମାନଙ୍କର ସେମିତି ସପୋର୍ଟ ଆଉ ଭଲ ପାଇବା ଦରକାର। ଆଉ ବର୍ତ୍ତମାନ ସମୟ ହେଲାଣି ପାଖାପାଖି 1 ପାଖାପାଖି ହେଇଗଲାଣି। ଆଉ ଆମର ଯେହେତୁ ଗୋଟେ ସତ୍ୟବାଦୀ ମହୋତ୍ସବ ହୁଏ, ଏଇଟା 7ତମ ମହୋତ୍ସବ। ଆଉ ଫାଷ୍ଟର କିଛି କ୍ଲିପ୍ ରଖିଛି, ମାନେ ଫାଷ୍ଟ ଡେର କିଛି କ୍ଲିପ୍ ରଖିଛି ସତ୍ୟବାଦୀ ମହୋତ୍ସବର। ଆଉ କାଲିର ମାନେ ଛୋଟ ଅଳ୍ପ କ୍ଲିପ୍ ରଖିଛି, ସେଇଟା ପକେଇଦେବି ଏଇ ଭିଡ଼ିଓରେ। ଆଉ ଆଜିରେ ପୁରା ମସ୍ତି ମାନେ ଅଲଗା ପ୍ରକାର ହେବ। ଆଉ ଦେଖିପାରୁଥିବେ, ଆସି ବସିକି ମୋ ପପର ବଟରିଆ ପିଉଛି। ଆଉ ଚାଲନ୍ତୁ, ଆଜିରେ ଯାହା ଯାହା ଘୋ ଘା ହେବ, କ'ଣ କ'ଣ ହେଉଛି ଡେଲି ରୁଟିନ୍, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଥର ଡେଲି ବ୍ଲଗ୍ ଆସିବ। ବସ୍ ଖାଲି ଆପଣଙ୍କର ସପୋର୍ଟ ଆଉ ପ୍ୟାର ଆଉ ଭଲ ପାଇବା ଦେବେ, ଆଉ ସେତିକି ଆମ ପାଇଁ ବହୁତ ଯଥେଷ୍ଟ। ଆଉ ଚାଲନ୍ତୁ, ଆଜିର ଯାହା ଯାହା ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର। ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟ ପାଖାପାଖି ହେଲାଣି 7ଟା। ଆଉ ମୋ ପାଖରେ ଯଦି ଭଲେଣ୍ଟିୟର ଏଠି ଠିଆ ହେଇଛି, ଆଉ ଇଏ ବି ଆସିଛି। ଆଉ ଦେଖିପାରୁଥିବେ, ପୁରା ପ୍ରୋଗ୍ରାମ ଚାଲିଛି ଅଲଗା ପର ପଛପଟେ। ଚାଲନ୍ତୁ ଦେଖ ଆଜି କ'ଣ କ'ଣ ଭୋଗ ହେଉଛି, ପୁରା ଦେଖେଇବି। ଆଉ ଭାଇଙ୍କ ସ୍ୱୟଂ ପାଢ଼ୀ ବର୍ତ୍ତମାନ ଆସିବେ। ଆଉ ସ୍ୱୟଂ ପାଢ଼ୀ ଆଉ ଅନ୍ତରା ଚକ୍ରବର୍ତ୍ତୀ ଆସିବେ। ଆଉ ତାଙ୍କ ସହିତ ମୁଁ ଆପଣଙ୍କ ସହିତ ମିଟ୍ କରିକି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଭୋଗ ଆଜି, ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଗୁଲ ଭାଇଙ୍କ କମେଡ଼ିରେ ଆଉ ଦେଖିଥିବେ ଭାଇଙ୍କୁ। ଆଉ ଆମ ଭାଇ ଆମ ପାଖରେ ପୁରା ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ସାକ୍ଷୀଗୋପାଳ ଆସିକି?
ସାକ୍ଷୀଗୋପାଳ ଆସିଲେ ତ ସାକ୍ଷୀଗୋପାଳ ନଡ଼ିଆ ଲାଗି ଫେମସ୍, ସାକ୍ଷୀଗୋପାଳ ମନ୍ଦିର ପାଇଁ ଫେମସ୍, ସାକ୍ଷୀଗୋପାଳ ସତ୍ୟବାଦୀ ମହୋତ୍ସବ ପାଇଁ ବି ଫେମସ୍, ଇଏ ଟୋକା ପାଇଁ ବି ଫେମସ୍ ହବ ଓଡ଼ିଶା। ଆଉ ୟୁଟ୍ୟୁବ ଚ୍ୟାନେଲଟେ କରିଛି, ସେ କହିବା କଥା ଯେ ତା ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ
ଆଉ ଭାଇ ଭାଇ, ସେତିକି ଦରକାର। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ ଜଲ୍ଦି
ବଢିଆ ବଢିଆ ଓଡ଼ିଆ ପିଲାଟେ, ତା ଚ୍ୟାନେଲଟିକୁ ଖୋଜି ଖୋଜିକିରି
S B Odia blog.
Odia blog.
S B Odia blog.
ହଁ, ସେ ଯାହା ବି ହେଇଥାଉ ତମେ ଯାଇକି ସେ ଟୋଟାଲ ତମେ ଲାଇକ୍ କର, ସବସ୍କ୍ରାଇବ।
ଭାଇ, ଆଜି ପୁରା ଧମାଲ ହବ ତ?
ଟୋଟାଲ କିଛି ଅସୁବିଧା ନାହିଁ।
ପୁରା ବହି ଗୁଣ୍ଡ।
କହିବାର ଉଦ୍ଦେଶ୍ୟ ଆଗ ବ୍ଲଗ
ଘୋଡ଼ା ଉପରେ ମହମରେ ତିଆରି ଶୁଆର ପ୍ରତିମା ବସି ଜଳନ୍ତା ନିଆଁକୁ ଡେଇଁବା ଯାହା, ଏ ପ୍ରୀତିକି ପାଇବା ସେଇଆ, ଏ ପ୍ରୀତି ପାଳିବା ସେଇଆ, ଏ କଠିନ ପ୍ରୀତି। ଏ ପ୍ରୀତି ପାଳିବା ପାଇଁ ଯେଉଁ କେତେ ଜଣ ବନ୍ଧୁ
କିଛି କହିଦିଏ, କିଛି ଦେଇଯାଏ।
2023ରେ ଚାନ୍ସ ମିଳିଲା ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ନମସ୍କାର। ଆହା।
Everybody give hands up in here. ସମସ୍ତେ ନିଜ ଫ୍ଲାସ୍ ଲାଇଟ୍ ଅନ୍ କରିଦେଲେ, give your hands up. Everybody give a flashlight on.
ମତେ ପାଗଳ କଲୋ ଆହେସା ଆହେସା। ନିଦ କାଇଁ ଚୋରି କଲୁ ସ୍ୱପ୍ନ ଟିକେ ଧରି ଦେ। Thank you. ଏବେ give your hands for being here. ସମସ୍ତେ ହାତ ଉପରକୁ। Thank you so much for being here. ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି। ମତେ ତୁ ତୋ ମନରେ ଚୁନା ଚୁନା ଛାଇ।
ଭିତରେ ଅଛି।
क्या बात, कितना सुरीले आप लोग। ला ला ला। इतना यकीन रखिए, जो आपके नसीब में है वो आपके पास चल के आएगी। उसके लिए थोड़ी मेहनत जरूर करनी पड़ेगी और जो नसीब में नहीं है उसमें कभी लड़िए मत, कभी झगड़िए मत, आराम से जिंदगी बिताइए। ये हम क्या जाने, ये वो ही जाने, जिसने लिखा है सबका नसीब।